ସନ୍ତାନ ପ୍ରାପ୍ତି ପାଇଁ ସାତ ଭଉଣୀ ପୂଜା। ଶ୍ରୀକ୍ଷେତ୍ରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ସେଥିମଧ୍ୟରୁ ମାର୍କଣ୍ଡେଶ୍ୱର ସାହିସ୍ଥିତ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ସପ୍ତ ମାତୃକା ବା ସାତ ଭଉଣୀ ମନ୍ଦିର ବିଦ୍ୟମାନ। ଏହି ମନ୍ଦିରରେ ନିସନ୍ତାନ ଦମ୍ପତି ମାନସିକ କରି ପୂଜାର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ଗୁଣି ଗାରେଡ଼ି ଭଲ ହେବା ସହ ଗ୍ରହ ରିଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାର୍କଣ୍ଡ ପୁଷ୍କରିଣୀସ୍ଥିତ ମାର୍କଣ୍ଡେୟ ମନ୍ଦିର ଅପର ପାର୍ଶ୍ୱରେ ମା ସପ୍ତ ମାତୃକା ମନ୍ଦିରରେ ମାଙ୍କ ମୂର୍ତ୍ତି ବିରାଜମାନ ହୋଇଛନ୍ତି। ସାତ ଭଉଣୀ ଠାକୁରାଣୀ ହେଉଛନ୍ତି ମା ଚାମୁଣ୍ଡା, ମା ଇନ୍ଦ୍ରାଣୀ, ମା ବରାହୀ, ମା ବୈଷ୍ଣବୀ, ମା କୌମାରୀ, ମା ମାହେଶ୍ୱରୀ, ମା ବ୍ରାହ୍ମଣୀ ଉତ୍ତରମୁଖା ଭାବେ ଦଣ୍ଡାୟମାନ ହୋଇଥିବା ବେଳେ ପ୍ରଭୁ ଶ୍ରୀ ଗଣେଶ ପୂର୍ବମୁଖା ଓ ପ୍ରଭୁ ଶଙ୍କର ପଶ୍ଚିମ ମୁଖା ଭାବେ ବିରାଜମାନ କରିଛନ୍ତି। ସେଠି ମଧ୍ୟ ନବଗ୍ରହ ପୂଜା ପାଉଛନ୍ତି। ମାଙ୍କ ପ୍ରତିଦିନ ଆଳତି, ବାଳଭୋଗ ସହ ପୂଜାର୍ଚ୍ଚନା ପୂଜକ କରୁଛନ୍ତି।
ଏଠି ସପ୍ତମ ମାତୃକା ପୂଜା କରି ସପ୍ତମ ମାତୃକାଙ୍କୁ ସ୍ଥାପିତ କରି ଏ ପୁଷ୍କରିଣୀ ନିର୍ମାଣ ହେଇଥିଲା। ସପ୍ତମାତୃକାଙ୍କ ନାଁ ହେଲା ବ୍ରହ୍ମାଣୀ, ରୁଦ୍ରାଣୀ, ମହେଶ୍ୱରୀ, ନାରାୟଣୀ, ବାରାହୀ, ଇନ୍ଦ୍ରାଣୀ, ଚାମୁଣ୍ଡା। ସେ ପାଖରେ ଅଛନ୍ତି ଗଣେଶ, ଏ ପାଖରେ ଅଛନ୍ତି ଭୈରବ। ଏଠାରେ ଯିଏ ଯାହାର ସନ୍ତାନ ଫନ୍ତାନ ନ ହୁଏ, ଯାହାର ଗ୍ରହ ରିଷ୍ଟ ପଡ଼େ, ଯାହାକୁ ତାନ୍ତ୍ରିକ କିଛି ଉପକାର ନ କରି ଅପକାର କରେ, ତାଙ୍କ ଆଶ୍ରିତ ନେଲେ ସେଥିରୁ ସେ ମାନେ ଭଲ ହୁଅନ୍ତି। ଏ ପ୍ରକାର ପୂଜା ପାଠ ହୁଏ।
ଚୈତ୍ର ମାସ ପ୍ରତି ମଙ୍ଗଳବାର ସାତ ଭଉଣୀଙ୍କ ବିଶେଷ ପୂଜା ଅର୍ଚ୍ଚନା ହୋଇଥାଏ। ଅନେକ ମହିଳା ଏହି ପୂଜା କରିବା ସହ ଦର୍ଶନ କରିଥାନ୍ତି। ସେହି ମାସରେ ମାଙ୍କଠାରେ ଆମିଷ ଭୋଗ କରାଯାଇଥାଏ। ଏହା ସହ ଆଶ୍ୱିନ ମାସରେ ସପ୍ତମୀ, ଅଷ୍ଟମୀ ଓ ନବମୀରେ ଆମିଷ ଭୋଗ କରାଯାଇଥାଏ। ମାଘ ସପ୍ତମୀରେ ସ୍ୱତନ୍ତ୍ର ପୂଜା ସହ ଚଣ୍ଡୀ ପାଠ କରାଯାଏ। ସରସ୍ୱତୀ ପୂଜାରେ ମାଙ୍କ ପୀଠରେ ମାଘ ସ୍ନାନ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ସମ୍ମୁଖରେ ଏକ ବଡ଼ ସିଂହମୂର୍ତ୍ତି ଦଣ୍ଡାୟମାନ ହୋଇଥିବା ବେଳେ ମନ୍ଦିର ଦ୍ୱାର ମୁଖରେ ଛାୟା ଓ ମାୟା ବିରାଜମାନ ହୋଇଛନ୍ତି।
ବି ପବିତ୍ର କ୍ଷେତ୍ରରେ ଯେଉଁ ଆସନ୍ତି ଭକ୍ତମାନେ ବି ଏଠିକି, କିନ୍ତୁ ମାର୍କଣ୍ଡରେ ସ୍ନାନ ନ କଲେ, ମାର୍କଣ୍ଡ ବୁଡ଼ ନ ପକେଇଲେ କିଛି ଫଳ ପ୍ରାପ୍ତି ନାହିଁ। ମାର୍କଣ୍ଡେ ବତେ କୃଷ୍ଣା ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ କର୍ତ ସ୍ନାନମ ପୁନର୍ଜନ୍ମ ନ ଦିବେତେ। ଏ ଶ୍ରୀକ୍ଷେତ୍ର ଧାମକୁ ଯିଏ ଆସନ୍ତି, ନୀଳଚକ୍ର ଦର୍ଶନ କରନ୍ତି। ଏଠି ଗାଧେଇ ବାଧେଇକିରି ଶୌଚ ମନରେ ଯାଇକି ଜଗନ୍ନାଥ ଦର୍ଶନ କଲେ କୋଟି ଜନ୍ମର ବର୍ତ୍ତ ଫଳ ପ୍ରାପ୍ତି ହୁଏ। ଜଗନ୍ନାଥଙ୍କୁ ଦର୍ଶନ କରିସାରିକି ଯାଇକି ଛେତ ମାଧବଙ୍କ ପାଖରେ ଯାଇକି ଛେତ ଗଙ୍ଗାରେ ଗୋଡ଼ ଧୋଇଲେ ମହାନ ପୁଷ୍କରିଣୀ ଧାମରୁ ପବିତ୍ର ଧାମରେ ଇଏ କରିବେ। ତାପରେ ଯିବେ ଅଛି ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ କର୍ତ୍ତେ ସ୍ନାନ ପୁନର୍ଜନ୍ମ ନ ଦିବେତେ। ସମୁଦ୍ରରେ ସ୍ନାନ କରିଲେ ପଞ୍ଚତୀର୍ଥ ବ୍ରତ ଫଳ ପ୍ରାପ୍ତି। ଅଛନ୍ତି ଦୋଳ ଭିତରେ ବଟଗଛ ତଳେ ମହାପ୍ରଭୁ କ୍ଷୀରାଧିନାଥ ଅଛନ୍ତି, ସେଠି ଇଏ କରନ୍ତି। ତାଙ୍କ ପାଦ ଦର୍ଶନ କଲେ ଏଠି ପଞ୍ଚତୀର୍ଥ ବ୍ରତ ଫଳ ପ୍ରାପ୍ତି ହେବ, ତୀର୍ଥଯାତ୍ରା ବି ବ୍ରତ ଫଳ ପ୍ରାପ୍ତି ହେବ।
ମାର୍କଣ୍ଡ ପୁଷ୍କରିଣୀ ଖୋଳା ହେବା ପୂର୍ବରୁ ମାଙ୍କୁ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ପରେ ପୁଷ୍କରିଣୀର ଖନନ କାର୍ଯ୍ୟ କରାଯାଇଥିଲା ବୋଲି କଥିତ ଅଛି। ମାଙ୍କ ମନ୍ଦିର ନିକଟରେ ଏକ ବିରାଟ ଝଙ୍କାଳିଆ ବଟବୃକ୍ଷ ରହିଛି। ମାନସିକଧାରୀ ଶ୍ରଦ୍ଧାଳୁମାନେ ମନସ୍କାମନା ପୂର୍ଣ୍ଣ ହେବା ପରେ ସେଠାରେ ଯାଚିଙ୍ଗା ଭୋଗ କରିଥାନ୍ତି।
ମାଆଙ୍କ ପାଖକୁ ଦର୍ଶନ କଲୁ। ମାଆଙ୍କ ଯେଉଁ ଅପୂର୍ବ ରୂପ, ମା ଆଜି ଯେମିତି ସଜେଇ ହେଇଛନ୍ତି, ଏଇଟା ସତେ ଯେମିତି ଆମେ ସାତ ଦେବୀଙ୍କୁ ଆମେ ଦର୍ଶନ କଲୁ। ଏଇ ପୋଖରୀର ଯେଉଁ କିମ୍ବଦନ୍ତୀ ରହିଛି, ଏଇ ମାଆଙ୍କୁ ସ୍ଥାପନ କଲା ପରେ ଏଇ ପୋଖରୀ ନିର୍ମିତ ହୋଇଥିଲା। ତ ଏଇ କିମ୍ବଦନ୍ତୀ ସହିତ ଆମେ ଦେଖିଲା ଆମକୁ ବହୁତ ଖୁସି ଲାଗିଲା ମା।
ବହୁ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରତିଦିନ ଏଠାରେ ଲାଗି ରହିଥାଏ।
ମାର୍କଣ୍ଡେଶ୍ୱର ମନ୍ଦିରରେ ମା ସାତ ଭଉଣୀ ବିରାଜମାନ। ମାଙ୍କୁ ସପ୍ତମାତୃକା ବୋଲି କୁହନ୍ତି। ମାଙ୍କ ପୀଠରେ ଯିଏ ଯାହା ମନାସିଛି, ମା ତାଙ୍କୁ ଫଳପ୍ରାପ୍ତି କରନ୍ତି ଏବଂ ମାନସିକଧାରୀମାନେ ବି ମାଙ୍କ ପୀଠରେ ରୋଷେଇ କରି ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ମାଙ୍କର ଆହୁରି ବିଶେଷତ୍ୱ ହେଲା, ନିଃସନ୍ତାନ ମହିଳାମାନେ ମାଙ୍କ ପୀଠରେ ମୁଣ୍ଡିଆ ମାରି ମାଙ୍କୁ ମନାସିଲେ ପିଲା ମଧ୍ୟ ତାଙ୍କୁ ଦିଅନ୍ତି ଏବଂ ମା ମଧ୍ୟ ଯେତେବେଳେ ସ୍ଥାପନା ହେଇଥିଲେ, ସେତେବେଳେ ମାର୍କଣ୍ଡ ପୁଷ୍କରିଣୀ ହୋଇଥିଲା ବୋଲି କଥିତ ରହିଛି। ମାଙ୍କ ପୀଠରୁ କ୍ୟାମେରାମ୍ୟାନ୍ ରବିନାରାୟଣ ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ନାହିଁ,